ଜୟ ମାତାଜୀ, ଜୟ ଶ୍ରୀରାମ, ଜୟ ହନୁମାନ। ଆପଣମାନଙ୍କୁ ଆମ ଚ୍ୟାନେଲ୍ ମା କି ଶକ୍ତି ବାବା କି ଭକ୍ତି କି ସ୍ୱାଗତ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା, ଯଦି ଆପଣ ପ୍ରତିଦିନ ପୂଜା ପାଠ କରୁଛନ୍ତି, ଧ୍ୟାନ ମନ୍ତ୍ର କରୁଛନ୍ତି ବା ସାଧନା କରୁଛନ୍ତି, ସେହି ସମୟରେ ଆପଣଙ୍କୁ ନିଶ୍ଚୟ କିଛି ସଂକେତ ମିଳିବ ଏବଂ ତିନୋଟି ମୁଖ୍ୟ ସଂକେତ ମିଳିବ। ଏବଂ ଏହି ସଂକେତ ମିଳିବ ଜାଣିବେ ଆପଣଙ୍କ ସାଧନା ସଫଳ ହେଉଛି ବା ସାଧନା ସଫଳ ହେବ ବା ଆପଣଙ୍କ ପୂଜା ପାଠ ଧ୍ୟାନ ମନ୍ତ୍ର ଯାହା ବି କରୁଛନ୍ତି ତାହା ସଫଳ ହୋଇଛି ବା ଆପଣ କହିପାରିବେ ଆପଣଙ୍କ ପାଖରେ ଯାହା ବି ଶକ୍ତି ନିଶ୍ଚୟ ଆପଣଙ୍କ ପାଖକୁ ନିଶ୍ଚୟ ଆସିଥାଏ। ତେଣୁ ସେହି ସବୁ ସଂକେତ ଗୁଡ଼ିକ କ'ଣ କ'ଣ, ତେଣୁ ଏହି ବିଷୟରେ ଆଜି ସମ୍ପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ ଜାଣିବା। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ଆପଣ ଟୋଟାଲ୍ ଡାଟା, ସମ୍ପୂର୍ଣ୍ଣ ଡାଟା ଆପଣ ସାଧନା ସମୟର କେଉଁ କେଉଁ ଘଟଣା ଆପଣଙ୍କ ସହ ଘଟିଥାଏ ନିଶ୍ଚୟ ଆପଣ ଜାଣିପାରିବେ ବା ପୂଜା ପାଠ କରିଥିବା ସମୟରେ ଆପଣଙ୍କ ଲାଇଫ୍ରେ କ'ଣ ଘଟିଥାଏ ଏସବୁ ଜିନିଷ ସମ୍ପୂର୍ଣ୍ଣ ଜାଣିପାରିବେ। ତେଣୁ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଜୟ ଶ୍ରୀରାମ। ଯଦି ଆପଣ ପୂଜା ପାଠ କଣ୍ଟିନ୍ୟୁ କରନ୍ତି ବା ପୂଜା ପାଠ ଆପଣ କିଛି ଆଶା ରଖି, ଯେପରିକି ଆପଣଙ୍କ ମନ୍ତ୍ର ସିଦ୍ଧି ପାଇଁ ବା ସାଧନା କରୁଛନ୍ତି ବା 11 ଦିନ, 21 ଦିନ, 41 ଦିନ ସାଧନା କରୁଛନ୍ତି, ତେଣୁ ସାଧନା ଯଦି ନିଶ୍ଚୟ ଆପଣ କରୁଛନ୍ତି ତାହେଲେ ଆପଣଙ୍କୁ କିଛି ନା କିଛି ସଂକେତ ନିଶ୍ଚୟ ଆସିଥାଏ। ଏବଂ ଯେତେବେଳେ ଆପଣ ପୂଜା ପାଠ ଧ୍ୟାନର ସହ କରୁଛନ୍ତି, ଭକ୍ତିର ସହ କରୁଛନ୍ତି ଏବଂ ଆପଣ ସାଧନା ଯଦି କିଛି କରୁଛନ୍ତି ତାହେଲେ ନିଶ୍ଚୟ ଆପଣଙ୍କ ଉପରେ ସମସ୍ତଙ୍କ ନଜର ଥାଏ। ସମସ୍ତଙ୍କ ନଜର କହିବାକୁ ଗଲେ ଆପଣଙ୍କ ପରିବାର ତ ନିଶ୍ଚୟ ଜାଣିଛନ୍ତି ଆପଣ ପୂଜା ପାଠ କରୁଛନ୍ତି ବା ସାଧନା କରୁଛନ୍ତି। ତାପରେ ଆପଣ ଯେଉଁ ଭଗବାନଙ୍କୁ ପୂଜା ପାଠ କରୁଛନ୍ତି ବା ଯେଉଁ ଭଗବାନଙ୍କୁ ଡାକୁଛନ୍ତି ତାଙ୍କ ନଜର ଆପଣଙ୍କ ଉପରେ ଥାଏ ଏବଂ ସେଇ ଭଗବାନଙ୍କ ଦୂତ, ସେ ଭଗବାନଙ୍କ ଦୂତ ମଧ୍ୟ ଆପଣଙ୍କ ଉପରେ ନଜର ରଖିଥାନ୍ତି। ଏବଂ ଆଉ କାହା ଉପରେ ନଜର ଥାଏ ନା ଆପଣଙ୍କ ପିତୃପୁରୁଷ। ପିତୃପୁରୁଷ କହିବାକୁ ଗଲେ ଆପଣଙ୍କ ଘର ପରିବାରରେ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ସେମାନେ ମୁକ୍ତି ପାଇଥାନ୍ତୁ ବା ନ ପାଇଥାନ୍ତୁ, କିନ୍ତୁ ସେମାନଙ୍କ ନଜର ଆପଣ ଯଦି ପୂଜା ପାଠ କରୁଛନ୍ତି ଏବଂ ସାଧନା କରୁଛନ୍ତି ତାହେଲେ ଆପଣଙ୍କ ଉପରେ ନିଶ୍ଚୟ ତାଙ୍କ ଉପରେ ଥାଏ। ଏବଂ ଅନ୍ୟ ଜିନିଷଟା ନେଗେଟିଭିଟି ବା ଭୂତ ପ୍ରେତ। ଯଦି ଆପଣଙ୍କ ପରିବେଶରେ ପାଖରେ କି ଆପଣଙ୍କ ଘରେ ନେଗେଟିଭିଟି ଏନର୍ଜି ରହୁଛି, ତାଙ୍କ ନଜର ମଧ୍ୟ ଆପଣଙ୍କ ଉପରେ ସବୁବେଳେ ପାଇଁ ଥାଏ। ତେଣୁ ଏଇମାନଙ୍କ ନଜର ଆପଣଙ୍କ ଉପରେ ନିଶ୍ଚୟ ଥାଏ ଏବଂ ଆପଣ ସାଧନା କରୁଛନ୍ତି, ପୂଜା ପାଠ କରୁଛନ୍ତି, ଆପଣଙ୍କ ଉପରେ ନିଶ୍ଚୟ ତାଙ୍କ ନଜର ସବୁବେଳେ ଥାଏ। ତେଣୁ ଆମେ ଜାଣିବା ସଂକେତ କ'ଣ ମିଳିଥାଏ। ଯଦି ସାଧନା କଣ୍ଟିନ୍ୟୁ କରୁଛନ୍ତି ବା ଏହା ସଫଳ ହେଉଛି ଜାଣିବେ କିପରି, ବା ପୂଜା ପାଠ ସଫଳ ହେଉଛି ଜାଣିବେ କିପରି? ପ୍ରଥମ ସଂକେତ ହେଲା ଆପଣଙ୍କ ପିତୃପୁରୁଷ ଦେଇଥାନ୍ତି। ଆପଣ ସାଧନା କରୁଛନ୍ତି ବା ପୂଜା ପାଠ କରୁଛନ୍ତି ମାନେ ଆପଣଙ୍କ ଉପରେ ଭଗବାନଙ୍କ ଆଶୀର୍ବାଦ ନିଶ୍ଚୟ ଥାଏ। ତେଣୁ ସେହିପରି ପିତୃପୁରୁଷ ମଧ୍ୟ ଆପଣଙ୍କୁ ଆଶୀର୍ବାଦ ଦେଇଥାନ୍ତି। ସେମାନଙ୍କ ଆଶୀର୍ବାଦ ବିନା ମଧ୍ୟ ଆପଣ କିଛି କରିପାରନ୍ତି ନାହିଁ। ତେଣୁ ଆପଣଙ୍କ ପିତୃପୁରୁଷ ମଧ୍ୟ ଆପଣଙ୍କ ଉପରେ ଆଶୀର୍ବାଦ ଦେବାକୁ ଆସିଥାନ୍ତି। ତେଣୁ ଆପଣ ସାଧନା କରୁଥିବା ସମୟରେ ଆପଣଙ୍କ ପୂର୍ବରୁ ଆପଣଙ୍କ ସ୍ୱପ୍ନ ମଧ୍ୟ ନିଶ୍ଚୟ ଆପଣଙ୍କ ପୂର୍ବ ଜନ୍ମର ଲୋକମାନେ ବା ଆପଣଙ୍କ ପିତୃପୁରୁଷମାନେ ଆପଣଙ୍କ ସ୍ୱପ୍ନରେ ଦେଖିଥାନ୍ତି। ତେଣୁ ଏହାର ଅର୍ଥ ଜାଣିବେ ଆପଣଙ୍କ ସାଧନା ଠିକ୍ ବାଟରେ ଚାଲିଛି ବା ଆପଣ କହିପାରିବେ ଆପଣଙ୍କ ପୂଜା ପାଠ ଠିକ୍ ଚାଲୁଛି। ତେଣୁ ପିତୃପୁରୁଷ ସ୍ୱପ୍ନ ନିଶ୍ଚୟ ଆପଣଙ୍କ ସାଧନା ସମୟରେ ବା ପୂଜା ପାଠ ଠିକ୍ ସେରେ କରୁଥିଲେ ଆପଣ ନିଶ୍ଚୟ ଆସିଥାନ୍ତି। ଅନ୍ୟ ଜିନିଷଟା ହେଲା ଆପଣ ଯେତେବେଳେ ସାଧନା କରୁଛନ୍ତି ବା ପୂଜା ପାଠ ମନ୍ତ୍ର ଧ୍ୟାନ ଠିକ୍ସେ କରୁଛନ୍ତି, ସେହି ସମୟରେ ଜାଣିଥାନ୍ତୁ କିଛି ଶକ୍ତି ଆପଣଙ୍କୁ ଆଟ୍ରାକ୍ଟ କରିଥାଏ ଆଉ କିଛି ଶକ୍ତି ମଧ୍ୟ ଆପଣଙ୍କୁ ଡିଷ୍ଟ୍ରାକ୍ଟ କରିଥାଏ। ତେଣୁ ଏଇ ପ୍ରତି ନିଶ୍ଚୟ ଆପଣ ଧ୍ୟାନ ଦେବେ, କେଉଁ ଶକ୍ତି ଆପଣଙ୍କୁ ଆଟ୍ରାକ୍ଟ କରୁଛି ବା କେଉଁ ଶକ୍ତି ଡିଷ୍ଟ୍ରାକ୍ଟ କରୁଛି ବା ଆପଣଙ୍କୁ ହଇରାଣ କରିବା ଚାହୁଁଛି, ସେସବୁ ଜିନିଷ ଆପଣ ସାଧନା ସମୟରେ ନିଶ୍ଚୟ ଜାଣିପାରିବେ। ଅନ୍ୟ ଜିନିଷଟା ହେଲା ଆପଣ ଯେତେବେଳେ ରାତିରେ ଶୋଇବା ପାଇଁ ଯାଉଛନ୍ତି ସେହି ସମୟରେ ଦେଖିବେ ଆପଣ ସାଧନା କରୁଛନ୍ତି ବା ପୂଜା ପାଠ ଠିକ୍ସେ କରୁଛନ୍ତି ବା ଆପଣଙ୍କ ଶକ୍ତି କିଛି ଆସିବାର ଅଛି, ତାହେଲେ ରାତିରେ ଶୋଇବାକୁ ଯିବା ସମୟରେ ଆପଣଙ୍କୁ ନୂଆ ନୂଆ ସାଧନା କରୁଥିବା ସମୟରେ ନିଶ୍ଚୟ ଆପଣଙ୍କୁ ଡର ଲାଗିବ ବା ଆପଣଙ୍କୁ ଛାନିଆ ଲାଗିବ ବା ଆପଣ ରାତିରେ ଶୋଇଥିବା ଅବସ୍ଥାରେ ଦେଖିବେ ଆପଣଙ୍କୁ କିଏ ମାଡ଼ି ବସୁଛି। ଏଇସବୁ ସ୍ୱପ୍ନ ବା ଆପଣ କହିପାରିବେ ସ୍ୱପ୍ନ ଦୋଷ ଯଦି କୌଣସି ଜେଣ୍ଟସ୍ କରୁଛନ୍ତି ତାଙ୍କ ସ୍ୱପ୍ନ ଦୋଷ ଆସିବା ବା ଲେଡ଼ିଜ୍ ଯଦି କରୁଛନ୍ତି ତାଙ୍କ ବିଫୋର୍ ଟାଇମ୍ ପିରିୟଡ଼ ପଳେଇ ଆସିବା ବା ଆପଣ କହିପାରିବେ ବ୍ରହ୍ମଚାରୀ ଖଣ୍ଡିତ ହେବା। ତେଣୁ ଏଇସବୁ ଜିନିଷ ଆପଣଙ୍କ ଲାଇଫ୍ରେ ନିଶ୍ଚୟ ହେବ। ରାତି ସମୟରେ ଆପଣଙ୍କ ସାଧନା ସକାଳ ସମୟରେ ଏଇସବୁ ଜିନିଷ ନିଶ୍ଚୟ ଆପଣଙ୍କ ଲାଇଫ୍ରେ ଘଟିବ। ଆପଣ କହିପାରିବେ ଖରାପ ସ୍ୱପ୍ନ ଦେଖିବା, ଭୂତ ପ୍ରେତଙ୍କ ସ୍ୱପ୍ନ ଦେଖିବା, ଆପଣଙ୍କୁ ମୃତ୍ୟୁର ଭୟ ଆସିବା, ଆପଣ ଭାବୁଥିବେ ସ୍ୱପ୍ନରେ ଆପଣଙ୍କୁ ଗାଡ଼ି ଚଢ଼ିଯିବ, ଆପଣଙ୍କ ଆକ୍ସିଡେଣ୍ଟ ହେଇଯିବ ବା ଆପଣ ନିଜ ମୃତ୍ୟୁ ସ୍ୱପ୍ନ ମାଧ୍ୟମରେ ଦେଖିବା, ଏଇସବୁ ସ୍ୱପ୍ନ ଆପଣଙ୍କ ଲାଇଫ୍ରେ ନିଶ୍ଚୟ ଆସିବ। ଯଦି ଆପଣ ପୂଜା ପାଠ ଧ୍ୟାନର ସହ ମନ୍ତ୍ର ସହ ଜପ କରୁଛନ୍ତି ବା କୌଣସି ସାଧନା କରୁଛନ୍ତି, ଏଇସବୁ ଜିନିଷ ଆପଣଙ୍କ ଲାଇଫ୍ରେ ସ୍ୱପ୍ନ ମାଧ୍ୟମରେ ନିଶ୍ଚୟ ରାତି ସମୟରେ ଆସିବ। ଯଦି ପ୍ରଥମ ପ୍ରଥମ ନୂଆ ନୂଆ କରୁଛନ୍ତି ତାହେଲେ ଏଇସବୁ ଜିନିଷ ନିଶ୍ଚୟ ଆପଣଙ୍କର ଆସିବ। ଏହାର କାରଣ ହୋଇଥାଏ ନେଗେଟିଭିଟି ଏନର୍ଜି ବା ଆପଣ କହିପାରିବେ ଆପଣଙ୍କ ଘର ପାଖରେ ଥିବା କୌଣସି ନକାରାତ୍ମକ ଶକ୍ତି। ତେଣୁ ସେସବୁ ଶକ୍ତି ଆପଣ ମଧ୍ୟ ସାଧନା କରୁଛନ୍ତି ଦେଖୁଥିବେ, ତେଣୁ ସେସବୁ ଆପଣଙ୍କୁ ଯେଉଁଟା କହୁଛି ଡିଷ୍ଟ୍ରାକ୍ଟ କରୁଛନ୍ତି, ସେ ଡିଷ୍ଟ୍ରାକ୍ଟ କରିବା ପାଇଁ ଆପଣଙ୍କୁ ହଇରାଣ କରିବା ପାଇଁ ଚାହାନ୍ତି। ତେଣୁ ଆପଣ ସାଧନା କିପରି ନ କରନ୍ତୁ ବା ସାଧନା କିପରି ସେ ପୂଜା ପାଠ ଛାଡ଼ିଦେବ ଅଧାରୁ, ଏଇସବୁ କାରଣ ପାଇଁ ଯେ ଆପଣଙ୍କୁ ଏସବୁ ଖରାପ ସ୍ୱପ୍ନ ବା ଖରାପ ଚିନ୍ତାଧାରା ଆପଣଙ୍କ ମାଇଣ୍ଡରେ ଆସିଥାଏ। ଏବଂ ଏହାଦ୍ୱାରା ଆପଣଙ୍କର ପଜିଟିଭ୍ ଜିନିଷ କ'ଣ? ପଜିଟିଭ୍ ଜିନିଷ ହେଲା ଆପଣଙ୍କୁ ଏସବୁ ଜିନିଷ ଆସୁଛି ମାନେ ଜାଣିବେ ଆପଣଙ୍କର ସାଧନା ସଫଳ ହେଉଛି ବା ଆପଣଙ୍କର ପୂଜା ପାଠ ସଫଳ ହେଉଛି ବା ଆପଣ ଯେଉଁ ମନ୍ତ୍ର ଜପ କରୁଛନ୍ତି ସେସବୁ ଜିନିଷ ଠିକ୍ ବାଟରେ ଯାଉଛି। ତେଣୁ ସେଇସବୁ ଠିକ୍ ବାଟରେ ଯିବା ପାଇଁ ଆପଣ ଏସବୁ କାର୍ଯ୍ୟ କରୁଛନ୍ତି। ତେଣୁ ତା'ର ପ୍ରଭାବରେ କିଛି ନେଗେଟିଭ୍ ଏନର୍ଜି ଆପଣଙ୍କ ଘର ପାଖରେ ବା ଆପଣଙ୍କ ପରିବେଶରେ ଥିବା ନେଗେଟିଭିଟି ଆପଣଙ୍କୁ ଏଇସବୁ ପରିଶାନ କରୁଛି ବା ଆପଣଙ୍କୁ ହଇରାଣ କରୁଛି। ତେଣୁ ଏହା ମଧ୍ୟ ଗୋଟେ ସଂକେତ ହୋଇଥାଏ।
ଅନ୍ୟ ସଂକେତ ହେଲା, ଆପଣ ଦେଖିବେ ଯଦି ଆପଣ 11 ଦିନ, 21 ଦିନ ବା କୌଣସି ଦିନ ସଂକଳ୍ପ ନେଇ ପୂଜା ପାଠ କରୁଛନ୍ତି ବା ସାଧନା କରୁଛନ୍ତି, ଦେଖିବେ ଆପଣ ଯଦି 11 ଦିନ କରୁଛନ୍ତି, ତାହେଲେ ଆପଣ 6-7 ଦିନ ଠିକ୍ସେ କରିବେ ବା 5-6 ଦିନ ଠିକ୍ସେ କରିବେ। ତାପର ପରବର୍ତ୍ତୀ ସମୟ ବା 7-8 ଦିନ ବେଳକୁ ଆପଣ ଦେଖିବେ ଆପଣଙ୍କ ମାଇଣ୍ଡ ଡିଷ୍ଟର୍ବ ହେବାକୁ ଲାଗିବ। ମାଇଣ୍ଡ ଡିଷ୍ଟର୍ବ ହେବାକୁ ଲାଗିବ ଅର୍ଥାତ୍ ଆପଣଙ୍କୁ ପୂଜା ପାଠରେ ଇଚ୍ଛା ହେବନି ବା ଆପଣଙ୍କୁ ବିରକ୍ତ ଲାଗିବ ମନ୍ତ୍ର ଜପ କରିବା ପାଇଁ ବା ସାଧନା କରିବା ପାଇଁ, ବା ଆପଣ କହିପାରିବେ ଆପଣ ଭଗବାନ କତିକି ଯିବା ପାଇଁ ବିରକ୍ତ ଲାଗିବ, ଆପଣ ଛାଡ଼ିଦେବାକୁ ଇଚ୍ଛା ହେବ, ମନ୍ତ୍ର ଜପ ବା ସାଧନା ଅଧାରେ ଛାଡ଼ିଦେବାକୁ ଇଚ୍ଛା ହେବ। ଏସବୁ ଜିନିଷ ଆପଣଙ୍କ ଲାଇଫ୍ରେ ନିଶ୍ଚୟ ଆସିବ। ଯଦି ଆପଣ ପୂଜା ପାଠ ଠିକ୍ ଯାଉଛି ବା ସାଧନା ଠିକ୍ ଯାଉଛି, ଆପଣଙ୍କ ଲାଇଫ୍ରେ ଏସବୁ ଜିନିଷ ଆସିବ। ଆପଣ କେବେ ବି କହିବେନି ମୁଁ 11 ଦିନ କାହିଁ କରୁଥିଲି। ଆପଣ ମନେ ମନେ ଭାବିବେ କାହିଁ ଇଚ୍ଛା ଏସବୁ ଜିନିଷ କରୁଥିଲି, ଏସବୁ ଜିନିଷର କିଛି ଲାଭ ନାହିଁ। ଆପଣ ଭାବିବେ, ଏସବୁ ମାଇଣ୍ଡରେ ଖରାପ ଚିନ୍ତାଧାରା ସବୁ ନେଗେଟିଭ୍ ଥିଙ୍କିଙ୍ଗ ଆପଣଙ୍କ ଲାଇଫ୍ରେ ଆସିବ। ଏହାର କାରଣ ନେଗେଟିଭ୍ ଏନର୍ଜି ଆପଣଙ୍କୁ ଡିଷ୍ଟର୍ବ କରୁଛି। ତେଣୁ ଇଏ ମଧ୍ୟ ଗୋଟେ କାରଣ ହେଇଥାଇପାରେ। ଯଦି ଆପଣ ଏଇସବୁ ଜିନିଷ ଭାବୁଛନ୍ତି, ଏହାର ଅନ୍ୟ କାରଣଟି ହେଲା ଆପଣ ମଧ୍ୟ ଭଗବାନ, ଯେଉଁ ଭଗବାନଙ୍କୁ ଆପଣ ସାଧନା କରୁଛନ୍ତି ବା ଯେଉଁ ଭଗବାନଙ୍କ ମନ୍ତ୍ର ଜପ କରୁଛନ୍ତି, ସେ ଭଗବାନ ମଧ୍ୟ ଆପଣଙ୍କ ପରୀକ୍ଷା ନେଇପାରିବେ। ତେଣୁ ଆପଣ ଭାବିପାରିବେ କୌଣସି ନେଗେଟିଭ୍ ଏନର୍ଜି ଆପଣଙ୍କୁ କରିଥାଇପାରେ କିମ୍ବା ଆପଣଙ୍କ ଭଗବାନଙ୍କ ଶକ୍ତି ବା ଭଗବାନଙ୍କ ଦୂତ ଆପଣଙ୍କୁ ପରୀକ୍ଷା ନେଇପାରେ। କାରଣ ଭାବିବେ କୌଣସି ଭକ୍ତ ଯଦି ଆପଣ ପୂଜା ପାଠ କରୁଛନ୍ତି, ତାହେଲେ ଆପଣ ପେସେନ୍ସ କେତେ, ଆପଣ କେତେ ଦୂର ସହିପାରୁଛନ୍ତି। ଆପଣ ପୂଜା ପାଠ କରୁଥିଲେ ଆପଣଙ୍କ କିଛି ଅନୁଭବ ହେଉନଥିବ ବା ଆପଣ କହିବେ ଆପଣ କିଛି ଭଗବାନଙ୍କ ସ୍ୱପ୍ନ ଦେଖୁନଥିବେ, ଆପଣ କେବଳ ଖରାପ ସ୍ୱପ୍ନ ଦେଖୁଥିବେ। ତେଣୁ ଭଗବାନ ମଧ୍ୟ ପରୀକ୍ଷା ଥାଏ। ଭଗବାନ ମଧ୍ୟ ନିଜ ଭକ୍ତକୁ ପରୀକ୍ଷା କରନ୍ତି, ତାଙ୍କର କେତେ ଅତୁଟ ବିଶ୍ୱାସ ବା କେତେ ଭକ୍ତି ବା କେତେ ତାଙ୍କ ଭଗବାନ ଉପରେ ଆସ୍ଥା, ସେସବୁ ଜିନିଷ ମଧ୍ୟ ଦେଖିବା ପାଇଁ ଭଗବାନ ମଧ୍ୟ ପରୀକ୍ଷା କରିଥାନ୍ତି। ତେଣୁ ଆପଣ କିଛି ଭକ୍ତ ବି ଅଛନ୍ତି ଯେଉଁମାନେ ସାଧନା କରୁଥିବେ, କିନ୍ତୁ ତାଙ୍କୁ କିଛି ବେନିଫିଟ୍ ମିଳୁନଥିବ ବା କିଛି ଅନୁଭବ କିଛି କରିପାରୁନଥିବେ, କିଛି ସ୍ୱପ୍ନ ଦେଖିପାରୁନଥିବେ। ତେଣୁ ଏଇସବୁ ଜିନିଷ ଆପଣଙ୍କ ଲାଇଫ୍ରେ ଆସିବ। ଏହାର ଅର୍ଥ ଜାଣିବେ ଭଗବାନ ଆପଣଙ୍କ ପାଖରେ ଅଛନ୍ତି ବା ଆପଣଙ୍କ ସାଧନାରେ ଆପଣଙ୍କ ସାଧନା ସଫଳ କରିବା ପାଇଁ ଯାଉଛନ୍ତି। ତେଣୁ ଆପଣଙ୍କୁ ସେତିକି ଧୈର୍ଯ୍ୟ ସହ ଆପଣଙ୍କୁ ପୂଜା ପାଠ କରିବାକୁ ପଡ଼ିବ, ଆପଣଙ୍କ ମାଇଣ୍ଡକୁ କଣ୍ଟ୍ରୋଲ କରିବାକୁ ପଡ଼ିବ, ଆପଣଙ୍କ ମାଇଣ୍ଡକୁ ଆଲର୍ଟ ରଖିବାକୁ ପଡ଼ିବ। କାରଣ ଆପଣ ଯଦି ଏଇସବୁ ଜିନିଷକୁ ଛାଡ଼ିକି ଯଦି ପୂଜା ପାଠ ବନ୍ଦ କରିଦିଅନ୍ତି, ତାହେଲେ ଆପଣଙ୍କ ସାଧନା ସଫଳ ହୋଇନଥାଏ ବା ଆପଣ କେବେ ଆପଣଙ୍କ ପୂଜାରେ କେବେ ଆପଣ ସଫଳ ହୋଇପାରିବେ ନାହିଁ। ତେଣୁ ଏଇସବୁ ଜିନିଷ ଆପଣ ଲାଇଫ୍ରେ ଆସିବ ମାନେ ଆପଣ ସବୁବେଳେ ନିଜ ମାଇଣ୍ଡକୁ ଆଲର୍ଟ ରଖିବେ ଏବଂ ଆଲର୍ଟ ରଖିବା ସହ ଆପଣଙ୍କ ସାଧନା କିପରି ଧ୍ୟାନ ଦେବେ, ସାଧନା ଆପଣ କିପରି ସଂକଳ୍ପ ପୂରଣ କରିବେ ବା ଆପଣ 11 ଦିନ ବା ଯେତିକି ଦିନ କରିଛନ୍ତି ସେସବୁ ଜିନିଷ କିପରି କମ୍ପ୍ଲିଟ୍ କରିବେ ଏବଂ ଯେତେ ବି ଡିଷ୍ଟର୍ବ ଲାଇଫ୍ରେ ଆସୁ, ଯେତେ ପ୍ରୋବ୍ଲେମ୍ ଆସୁ, ଆପଣ ସବୁବେଳେ ଭାବିବେ ଭଗବାନ ଆମ ପରୀକ୍ଷା ନେଉଛନ୍ତି ବା ଆପଣଙ୍କୁ କିଛି ଲୋକ ବା କିଛି ନେଗେଟିଭ୍ ଏନର୍ଜି ଆପଣଙ୍କୁ ହଇରାଣ କରୁଛନ୍ତି। ତେଣୁ ଏଇ ଜିନିଷ ନିଶ୍ଚୟ ଭାବନ୍ତୁ। ଏହାର ଅର୍ଥ ହିଁ ଆପଣଙ୍କ ପୂଜା ପାଠ ସଫଳ ହେଉଛି। ଦ୍ୱିତୀୟ କାରଣ ଯାହା ବି ହେଇଥାଉ, ଆପଣଙ୍କ ପୂଜା ପାଠ ସଫଳ ହେବାରେ ଏଇସବୁ ଜିନିଷ ଆପଣଙ୍କ ଲାଇଫ୍ରେ ଆସେ। ତେଣୁ ଏଇସବୁ ଜିନିଷ ଯଦି ଆପଣଙ୍କ ଲାଇଫ୍ରେ ଆସୁଛି, ତାହେଲେ ଜାଣିବେ ଆପଣଙ୍କ ଧ୍ୟାନ ବା ଆପଣଙ୍କ ପୂଜା ପାଠ ବା ଆପଣଙ୍କ ସାଧନା ଯାହା ବି କରୁଛନ୍ତି, ସେ ଜିନିଷ ନିଶ୍ଚୟ ସଫଳ ହେଉଛି। ଏବଂ ଯେତେବେଳେ ଆପଣ ସାଧନା କରୁଛନ୍ତି, ଆପଣ ଭାବିବେନି କି ଆପଣ 7 ଦିନ ସାଧନା କରିଦେବେ ମୋ କତିକି ଶକ୍ତି ପଳେଇ ଆସିବ, ଆଉ କେବେ ଯିବନି। ଏସବୁ ଜିନିଷ ଭୁଲ କଥା। ଆପଣ ସାଧନା କରୁଛନ୍ତି, ସମସ୍ତଙ୍କ ଶରୀରକୁ ବା ସମସ୍ତଙ୍କ ସବୁ ଭକ୍ତ କତିକି ସାଙ୍ଗେ ସାଙ୍ଗେ ଶକ୍ତି ଆସନ୍ତା କିଛି। ଏସବୁ ଜିନିଷ ଲଙ୍ଗ ଟର୍ମ ବା ଲଙ୍ଗ ପ୍ରୋସେସ୍। କିଛି ଦିନ ସାଧନା କରିବେ, ତାପରେ ଆପଣ ମଧ୍ୟ ସେଇ ମନ୍ତ୍ରକୁ ଆପଣ କଣ୍ଟିନ୍ୟୁ ଜପ କରିବା ଦରକାର ବା ଆପଣ ପ୍ରତିଦିନ ସେଇ ମନ୍ତ୍ର ଜପ କରିବା ଦରକାର। କାରଣ ସେ ଶକ୍ତି ମଧ୍ୟ ଜାଣିବା ଦରକାର, ସେ ଭକ୍ତଟି ବା ଯିଏ ପୂଜା ପାଠ କରୁଛି ସେ କେତେ ଦିନ ମୋତେ ଡାକିପାରୁଛି ବା ମୋତେ ମୋ ଉପରେ ବିଶ୍ୱାସ କରିପାରୁଛି। ତେଣୁ ଆପଣ ଯେଉଁ ମନ୍ତ୍ର ଜପ କରୁଛନ୍ତି ବା ସାଧନା କରୁଛନ୍ତି, ସେ ମନ୍ତ୍ର ସାଧନା ସିଦ୍ଧି ହେଉ ବା ନ ହେଉ, ଆପଣ ପ୍ରତିଦିନ ଜପ କରନ୍ତୁ ଏବଂ ବିଶ୍ୱାସ ରଖନ୍ତୁ ଦିନେ ଦିନେ ଏସବୁ ଜିନିଷ ହେବ। ଭଗବାନ ଉପରେ ଯଦି ବିଶ୍ୱାସ ନଥିବ, ଆପଣ ଯେତେ ଦିନ ଯେତେ କଷ୍ଟ କଲେ ମଧ୍ୟ ଆପଣଙ୍କ ସାଧନା ବା ପୂଜା ପାଠ ସଫଳ ହୋଇନଥାଏ। ତେଣୁ ଭଗବାନ ଉପରେ ବିଶ୍ୱାସ ରଖିବେ, ଧୈର୍ଯ୍ୟ ରଖିବେ ଏବଂ ପୂଜା ପାଠ କଣ୍ଟିନ୍ୟୁ କରିବେ। ଆଖି ବନ୍ଦ କରି ପୂଜା ପାଠ କରନ୍ତୁ, ଦେଖିବେ ଯାହା ବି ପ୍ରୋବ୍ଲେମ୍ ହେବ ସବୁ ଜିନିଷ ସହିକି ପୂଜା ପାଠ ସାଧନା ସଫଳ କରନ୍ତୁ, ସଂକଳ୍ପ ପୁରା କରନ୍ତୁ, ଦେଖିବେ ଆପଣଙ୍କର ସାଧନା ନିଶ୍ଚୟ ସଫଳ ହେବ। ତେଣୁ ଏଇସବୁ ଜିନିଷ ଆପଣଙ୍କ ଲାଇଫ୍ରେ ଘଟିଲେ ଆପଣ ଜାଣିବେ ପୂଜା ପାଠ ସଫଳ ହେଉଛି ବା ଭଗବାନଙ୍କ ଶକ୍ତି ଆପଣଙ୍କ ପାଖରେ ନିଶ୍ଚୟ ଆସିବ ଏବଂ ଆପଣଙ୍କ ସାଧନା ସଫଳ ହେବ। ତେଣୁ ଆପଣମାନଙ୍କୁ ଯଦି ଏଇ ସଂକେତ ଆଉଛି, ତାହେଲେ ଜାଣି ନିଅନ୍ତୁ ଆପଣଙ୍କ ଜୀବନରେ ଉନ୍ନତି ଆଗକୁ ହେବାର ଅଛି ବା ଆପଣଙ୍କ ସାଧନା ସଫଳ ହେବାର ଅଛି। ତେଣୁ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଆଜି ପାଇଁ ରହୁଛି। ଆପଣଙ୍କ ଦିନଟି ଭଲରେ କଟୁ। ଜୟ ଶ୍ରୀରାମ।